ଇଏ ସବୁଠୁ ଦୁର୍ଭାଗ୍ୟଜନକ କଥା, କେନ୍ଦ୍ର ଅର୍ଥମନ୍ତ୍ରୀ ଯେଉଁ ରାଜ୍ୟର ବହୁତ ବର୍ଷର ଦାବି, ଇଏ ଦାବି ଅର୍ଥନୀତି ସହିତ ଯୋଡ଼ା ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ଏ ଦାବି ଥିଲା ଏବଂ ଏ ଦାବି ଆମର ଚାଲୁଥିଲା ବେଳେ, ଏଇ ଦାବି ସରକାରଙ୍କ ପାଖରେ ଥିଲାବେଳେ, କେନ୍ଦ୍ର ସରକାରଙ୍କ ପାଖରେ ଥିଲାବେଳେ ଆନ୍ଧ୍ର ତେଲେଙ୍ଗାନା ରାଜ୍ୟ ବିଭାଜନରେ ସେତେବେଳେ ମଧ୍ୟ ତାକୁ ସ୍ୱତନ୍ତ୍ର ରାଜ୍ୟ ପାଇବାର ସୁବିଧା ଦିଆଗଲା। ଅଥଚ ଆମର ପୁରୁଣା ଦାବି ପ୍ରତି ଭ୍ରୂକ୍ଷେପ କରାଗଲାନି, ଯଦିଓ ଆମେ ସମସ୍ତ ସର୍ତ୍ତ ପୂରଣ କରୁଥିଲୁ ସ୍ୱତନ୍ତ୍ର ରାଜ୍ୟ ପାଇବା। ଏଥିରେ ମଧ୍ୟ ଅନୁରୂପ ଭାବରେ 90-10 ପ୍ରତିଶତର ସୁବିଧା ସୁଯୋଗ ମିଳିବ। କେନ୍ଦ୍ର ସରକାର 90% ଆର୍ଥିକ ଅନୁଦାନକୁ ବହନ କରିବେ। ତ ଏଇ କଥା ଲଗାତାର ଭାବରେ ଆମକୁ ପ୍ରତ୍ୟାଖ୍ୟାନ କରିବା ନିଶ୍ଚିତ ଭାବରେ ଆମର ଅର୍ଥନୈତିକ ବିକାଶ ପ୍ରତି କେଉଁଠି ନା କେଉଁଠି କେନ୍ଦ୍ର ସରକାରଙ୍କର ଗୋଟେ ମନରେ ସେଥିରେ ରିଜର୍ଭେସନ୍ ରହୁଛି ଏବଂ ଯାହାଫଳରେ ଆଖି ବୁଜିକି ହୁଏତ ଆକୁ କେହି ବି ଚିନ୍ତା କରିପାରେ, କେନ୍ଦ୍ରର ଗୋଟିଏ ସରକାର, ଏଠି ଗୋଟିଏ ସରକାର, ସେଇ ଯେଉଁ କଥା ସେ ଡବଲ ଇଞ୍ଜିନ୍ କହୁଛନ୍ତି ସେଇଥିପାଇଁ ହେଇପାରେ। ଓଡ଼ିଶାର 4 କୋଟି ଜନସାଧାରଣ, 4.5 କୋଟି ଜନସାଧାରଣ ଆକୁ ବରଦାସ୍ତ କରିବେ ନାହିଁ।
ତାଙ୍କ ସରକାର ନାହାନ୍ତି ବୋଲି ପ୍ରତ୍ୟାଖ୍ୟାନ ହେଉଛି ନା
ନା, ସିଧାସଳଖ ଭାବରେ ଯେତେବେଳେ ଗୋଟିଏ କଥାରେ ତମେ ସ୍ୱତନ୍ତ୍ର ରାଜ୍ୟ ପାଇବାକୁ ନୀତିଗତ ଭାବରେ ନିଷ୍ପତ୍ତି କରିଦେଲ, ଆଉ ଦେବ ନାହିଁ, ଯଦିଓ ଆମର ଦାବି ବହୁତ ଆଗରୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଫୋକସ୍ ଷ୍ଟେଟ୍ର ଆମେ ଯେତେବେଳେ ଦାବି ରଖୁଛୁ, ଯେତେବେଳେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଭଳି ଷ୍ଟେଟ୍କୁ ଦିଆଯାଉଛି, ତାହା ମଧ୍ୟ ପ୍ରତ୍ୟାଖ୍ୟାତ ହେଉଛି। ତେଣୁ କେଉଁଠି ନା କେଉଁଠି କେନ୍ଦ୍ର ସରକାରଙ୍କର ଆମ ପ୍ରତି ଗୋଟେ ଅଲଗା ମନୋଭାବ ରହୁଛି ଏ ରାଜ୍ୟ ପ୍ରତି। ଇଏ ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ ତାହା ହେଉଛି ଓଡ଼ିଶାବାସୀଙ୍କର ଦାବି, ଏହା କୌଣସି ରାଜନୈତିକ ଦଳର ଦାବି ନୁହଁ। ଓଡ଼ିଶା ବିଧାନସଭାରେ ଅତୀତରେ 23 ବର୍ଷର ଶାସନରେ ଯେତେବେଳେ ଯେଉଁ ଯେଉଁ ଘଟଣା ଘଟିଛି, ଅପ୍ରତ୍ୟାଶିତ ଭାବରେ ଘଟୁ, ଆକସ୍ମିକ ଭାବରେ ଘଟୁ ବା ସାଧାରଣ ଘଟଣା ହେଉ, ସମସ୍ତ ସମସ୍ୟାକୁ ସମ୍ମୁଖୀନ ହେବା ପାଇଁ ବିଜୁ ଜନତା ଦଳର ସରକାର ଏବଂ ତାର ଟ୍ରେଜର ବେଞ୍ଚ ସଦସ୍ୟମାନେ ସମସ୍ତେ ପ୍ରସ୍ତୁତ। ନା ନା ନା, ସେ ବାବଦରେ ବିଭିନ୍ନ ଘଟଣା ଘଟୁଛି, ଯାହା ପ୍ରତ୍ୟେକ ରାଜନୈତିକ ଦଳର ବ୍ୟକ୍ତିମାନେ ଯେତେବେଳେ ରାଜନୀତିକୁ ଆସୁଛନ୍ତି, ସାଧାରଣ ଜୀବନ ସହିତ ରହିଛନ୍ତି, ସେମାନେ ମଧ୍ୟ ଶାଳୀନତା ରକ୍ଷା କରିବା ଉଚିତ ଏବଂ ହିଂସାକୁ ଆପଣେଇବା ଉଚିତ ନୁହଁ। ସ୍ପେଶାଲ ଷ୍ଟାଟସ୍ କଥା ଆମର ତ ଲଗାତାର ଭାବରେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରହିଛି, ବିଧାନସଭା ସାଥିରେ କିଛି କଥା ନାହିଁ, ସବୁବେଳେ ଦାବି ରହିଛି। ଏବଂ ଯଦି କେହି ଏ ସଂକ୍ରାନ୍ତରେ କଥା ଆସେ, ତାହେଲେ ଆମେ ବିଭିନ୍ନ ସମୟରେ ବିଗତ ବର୍ଷମାନଙ୍କର ଭିତରେ ଯେଉଁ ଯେଉଁ ସମୟରେ ଏ ଦାବି ରହିଛି, ମୋର ଯାହା ଖ୍ୟାଲ ପଡ଼ୁଛି ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଥିବା ସମୟରୁ ଆମେ ସ୍ୱତନ୍ତ୍ର ରାଜ୍ୟର ଦାବି କରିଆସୁଛୁ ଏବଂ ଆ ଭିତରେ ଏ କଥାକୁ ଶୁଣାଗଲା ନାହିଁ, ପରବର୍ତ୍ତୀ ଅବସ୍ଥାରେ ଫୋକସ୍ ଷ୍ଟେଟ୍ କଥାକୁ ମଧ୍ୟ ଶୁଣାଯାଉନି। ତେଣୁ ଏ କଥାର ପୁରା ଆମୂଳଚୂଳ କଥା ବ୍ୟବସ୍ଥା ଆମ ପାଖରେ ଅଛି ଏବଂ ବିଷୟବସ୍ତୁ ଆମ ପାଖରେ ଅଛି। ରାଜ୍ୟ ସରକାର ତାକୁ ଠିକଣା ବାଟରେ ଏବଂ ବିଜୁ ଜନତା ଦଳ ଠିକଣା ବାଟରେ ବିଧାନସଭାରେ ନୁହଁ, ପାର୍ଲାମେଣ୍ଟରେ ନୁହଁ, ସାଧାରଣରେ ମଧ୍ୟ ଏହାକୁ ରଖିବ।